ଲଗାଣ ବର୍ଷାରେ ଧାମରାସ୍ଥିତ ଅଦାନୀ ପୋର୍ଟର 80 ଫୁଟ ପାଚେରୀ ଭୁଶୁଡ଼ି ପଡ଼ିଛି। ମାଟି ଅତଡ଼ା ଖାଇଯିବାରୁ ପାଚେରୀ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଦୋସିଙ୍ଗା ପଞ୍ଚାୟତର ରବୀନ୍ଦ୍ରନଗର ଗାଁ ସୀମାରେ ସମୁଦ୍ର କୂଳ ପର୍ଯ୍ୟନ୍ତ ଲମ୍ବିଛି ଆଦାନୀ ପୋର୍ଟର ପାଚେରୀ। ପାଚେରୀଟି ବହୁ ପୁରୁଣା ହୋଇଥିବାରୁ ବର୍ଷା ମାଡ଼ରେ ଭୁଶୁଡ଼ି ପଡ଼ିଛି। ପାଚେରୀ ନିକଟରେ ରବୀନ୍ଦ୍ରନଗର ଗାଁର କିଛି ଅସ୍ଥାୟୀ ଘର ରହିଛି। ତେବେ କାହାର ଧନଜୀବନ କ୍ଷୟକ୍ଷତି ହୋଇନାହିଁ। ଭଙ୍ଗା ପାଚେରୀକୁ ଲାଗି ଆଉ 200 ଫୁଟରୁ ଅଧିକ ଲମ୍ବା ପୁରୁଣା ପାଚେରୀ ରହିଛି, ଯାହା ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହାର ମରାମତି କରିବାକୁ ଦାବି କରିଛନ୍ତି ରବୀନ୍ଦ୍ରନଗର ଗ୍ରାମବାସୀ।